କାଲି ରିପବ୍ଲିକ ଡେ, ଆମର ପତାକା ଆଉ ହାତରେ ବ୍ୟାଣ୍ଡ ପିନ୍ଧନ୍ତି, ତାକୁ ସବୁ କିଣି ଖାଇଲନି? ହଁ, କାଲି ବା ମୋ ବାପା ମୋ ପାଇଁ ନେଇ ଆସିଥିଲେ କୋଗିକ।
ହେଲେ ଆମ ସ୍କୁଲରେ ତ କାଲି ରିପବ୍ଲିକ ଡେ ସେଲିବ୍ରେସନ ହଉନି, ସାର୍ ମନା କରିଥିଲେ, ସେଇନାଗି ମୁଁ ଆଉ କିଛି କିଣି ନଥିଲି। ହେଲେ ଆମ ସ୍କୁଲରେ ତ କାଲି ରିପବ୍ଲିକ ଡେ ସେଲିବ୍ରେସନ ହଉନି, ସାର୍ ମନା କରିଥିଲେ, ସେଇନାଗି ମୁଁ ଆଉ କିଛି କିଣି ନଥିଲି। ହେଲେ ଆମ ସ୍କୁଲରେ ତ କାଲି ରିପବ୍ଲିକ ଡେ ସେଲିବ୍ରେସନ ହଉନି, ସାର୍ ମନା କରିଥିଲେ, ସେଇନାଗି ମୁଁ ଆଉ କିଛି କିଣି ନଥିଲି।
ବ୍ୟସ୍ତ କାହିଁ ହଉଛ? ଖାଲି ତ ବ୍ୟସ୍ତ ହେଇଯାଏ। ଆଉ କାଲି ଆମ ଘରକୁ 9:30ରେ ଆସିକି ଯେମିତି ପହଞ୍ଚିବ। ଆମ ଘରେ ଆମର ଠାକୁର ଉପରେ ରିପବ୍ଲିକ ଡେ ସେଲିବ୍ରେସନ ହବ, ସବୁ ଆସିକି ପହଞ୍ଚିବ।
ଆହା, ଠିକ କଥା, ଠିକ କଥା କହିଛୁ।
ଆସିବ ହେଲେ ତମେ ତ ଘରୁ ଫୁଲ ବି ନେଇକି ଆସିବ। ଆମ ପାଖରେ ଏତେ ଫୁଲ ନାହିଁ ଯୋଉ ପତାକା ଦବାକୁ। ତମେ ବି ସବୁ ଘରୁ ଅଳ୍ପ ଅଳ୍ପ ଫୁଲ ନେଇକି ଆସିବ, ହେଲା। ବାପା, ପଇସା ଦୋ, ପତାକା ଆଉ ହାତ ବ୍ୟାଣ୍ଡ କିଣିକି ଆଣିବି, ଆଉ ଚକୋଲେଟ୍ ବି ଆଣିବି ତୋ ପିଲାଙ୍କୁ ରିପବ୍ଲିକ ଡେରେ ବାଣ୍ଟିବାକୁ। ହଉ, ହେଇ ନେ 20 ଟଙ୍କା। ବାପା, 20 ଟଙ୍କା କଣ ଦଉଛ? 100 ଟଙ୍କା ଦଉନା। 20 ଟଙ୍କାରେ ବା ଦହିବରା ହଉନି। ଓହୋ, ପଇସା ଗୁଡାକ ଗଛରେ ଫଳୁଛି ତ, 100 ଟଙ୍କା ଦେଇଦେବି ଖାଲି। କହିଲା କଣ ନା 100 ଟଙ୍କା। ହଉ ନେ। ପତାକା ଆଉ ହ୍ୟାଣ୍ଡ ବ୍ୟାଣ୍ଡ କିଣିଦେଲି, ଆଉ କୋଉ ପଇସା ରହିଲା ଯାଉଛି ମୁଁ ଦହିବରା ଖାଇଦେବି। ବାପା ତାଙ୍କର ଚକୋଲେଟ୍ ଆଣିବେନି ଛୁଆଙ୍କୁ ବାପାଙ୍କୁ। ଭାନୁ, ଶୁଣିଲୁ? ହଁ ବାପା, କୁହ କୁହ, କଣ ହେଲା? ଶୁଣୁ, ମୁଁ ସବୁ ସଜାଡ଼ି ଦେଲି। ତୁ କାଲି ସକାଳୁ ଗୋଟେ ଟେବୁଲ, ଏଇ ଯୋଉ ବାଉଁଶଟା ରଙ୍ଗ ଦଉଛି ଆକୁ ଆଉ ସବୁ ନେଇକି ଉପରେ ରଖିଦବୁ ସକାଳୁ 9:30 ପୂର୍ବରୁ। ହଁ ବାପା, ହେଇ ଆଖି ଗଇ, ତମେ ଡାକିଲେ ମୁଁ ହେଇ ହାଜର।
ଜନଗଣ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।